ହ୍ୟାଲୋ ଭିଉଅର୍ସ, ବରୀ ବ୍ଲକ ମନ୍ଦାରୀ ଗ୍ରାମ ପଞ୍ଚାୟତ ତରଫରୁ ଆରମ୍ଭ ହୋଇଛି ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ ଆମ ମନ୍ଦାରୀ ଗ୍ରାମ ପଞ୍ଚାୟତ ତରଫରୁ ଅନେକ ଗୁଡ଼ିଏ ଦଳ ଭାଗ ନେଇଛନ୍ତି ଏବଂ ଏଠାରେ ଆମର ମନ୍ଦାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସଭ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତୁ ଦେଖିବା ଗୋଟିଏ କ୍ରିକେଟ ମ୍ୟାଚ୍। ମ୍ୟାଚ୍ଟି ଅନୁଷ୍ଠିତ ହେଉଛି ମେଦୁଆକୁଳ ଏବଂ ମନ୍ଦାରୀ ମଧ୍ୟରେ। ଆ ଭିତରେ ଟସ୍ କାର୍ଯ୍ୟକ୍ରମ ହେଉଛି। ଆମର ଦୁଇ ଅମ୍ପାୟାର ପ୍ରୀତିରଞ୍ଜନ ଏବଂ ଜ୍ଞାନରଞ୍ଜନ। ଟସ୍ ମେଦୁଆକୁଳ ଜିତିକି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଛି। ଆସନ୍ତୁ ଦେଖିବା ଏହି କ୍ରିକେଟ ମ୍ୟାଚ୍ଟିକୁ।
10 ପ୍ରଥମ ଓଭର ସନ୍ତୋଷଙ୍କ ପାଇଁ। ସନ୍ତୋଷ ପ୍ରସ୍ତୁତ। ଏ ବଲଟି ଖୁବ ସୁନ୍ଦର ଭାବେ କରିଥିଲେ, ଆଗକୁ ଆସି ଖୁବ ସୁନ୍ଦର ଫିଲ୍ଡିଂ। ଏହି ବଲଟି ସନ୍ତୋଷ ବୁଝିପାରିନଥିଲେ ବଲକୁ। ଖୁବ ସୁନ୍ଦର ଭାବେ ଆଖିରେ ଆଖିରେ ଇଶାରା କରି ରନ୍ ଚଳାଇ ନେଇଛନ୍ତି। ଏ ବଲଟି ମିକୁ ଆଗକୁ ଆସି ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ। ବଲ ସହିତ ବ୍ୟାଟର କୌଣସି ସମ୍ପର୍କ ନାହିଁ। ଏ ବଲଟି ମିକୁ ଖୁବ ଜୋରେ ହୁକ୍ କରିଥିଲେ। ବ୍ୟାଟ ସହିତ ବଲର ସଠିକ ସଂଯୋଗ ହେଇନଥିଲା। ଏ ବଲଟି ଖୁବ ସୁନ୍ଦର ଭାବେ ରାହୁଲ ଘୁରେଇ ମାରିଥିଲେ ଦୀପକଙ୍କ ଦ୍ୱାରା। ଖୁବ ସୁନ୍ଦର ଫିଲ୍ଡିଂ। ପ୍ରଥମ ଓଭର ପରିସମାପ୍ତ ସୁଦ୍ଧା ଦଳୀୟ ସ୍କୋର ସୀମିତ 1। ଏ ବଲଟି ସନ୍ତୋଷ ଖୁବ ଜୋରେ ହୁକ୍ କରିଥିଲେ ଏବଂ ଚୌକା। ଏ ବଲଟି ବ୍ୟାଟ୍ସମ୍ୟାନ ତ ବୁଝିପାରିନଥିଲେ, ମାରିବାକୁ ମଧ୍ୟ ପ୍ରୟାସ ବି ମଧ୍ୟ କରିନଥିଲେ। ଖୁବ ସୁନ୍ଦର ବୋଲିଂ। ଏ ବଲଟି ବ୍ୟାଟ୍ସମ୍ୟାନ ଆଗକୁ ଆସି ଖେଳିବାକୁ ଚେଷ୍ଟା କରିଥିଲେ, କ୍ଲିନ୍ ବୋଲ୍ଡ ହେଇ ଫେରି ଯାଉଛନ୍ତି ପ୍ୟାଭିଲିୟନକୁ। ଏ ବଲଟି ବିଶ୍ୱଜିତ ଆଗକୁ ଆସି ଖେଳିଥିଲେ, ଡାଇରେକ୍ଟ ହାତକୁ ବଲ ଚାଲି ଯାଇଥିଲା ଏବଂ କ୍ୟାଚ୍। ତୃତୀୟ ଝଟକା ତାଙ୍କ ସ୍ଥାନକୁ ଅଜୟ। ଏ ବଲଟି ଖୁବ ଜୋରରେ ଖେଳିଥିଲେ ଅଜୟ। ଅଜୟ ତାଙ୍କର ଖାତା ଖୋଲିଲେ 4 ରନ୍ ସାହାଯ୍ୟରେ, ଦଳକୁ ନେଇ 9 ରନରେ ପହଞ୍ଚାଇଲେ। ପରବର୍ତ୍ତୀ ବଲ ଅଜୟଙ୍କ ପାଇଁ। ଅଜୟ ପ୍ରସ୍ତୁତ। ଏ ବଲଟି ଅଜୟ ରାହୁଲ ସ୍କୋୟାର ଲେଗରେ ଖେଳିଥିଲେ ଏବଂ ଚୌକା। ଅଜୟ ବ୍ୟକ୍ତିଗତ 8 ରନରେ ପହଞ୍ଚିଲେ ଦୁଇଟି ଚୌକା ସାହାଯ୍ୟରେ ଏବଂ ଦଳକୁ ନେଇ 13 ରନରେ ପହଞ୍ଚାଇଲେ। ପ୍ରଥମ ଓଭର ଦୀପ, ଦୀପ ଟୁ ରାହୁଲ। ରାହୁଲ ପ୍ରସ୍ତୁତ। ରାଇଟ୍ ହ୍ୟାଣ୍ଡ ମିଡ ଓଭର ୱିକେଟ bowling କରିବେ ରାହୁଲକୁ। ଏ ବଲଟି ରାହୁଲ ଖୁବ ସୁନ୍ଦର ଭାବେ ଖେଳିଲେ, ସାମାନ୍ୟ କ୍ୟାଚ୍ ମିସ୍, କୌଣସି କ୍ଷତି ନାହିଁ, କୌଣସି ଲାଭ ମଧ୍ୟ ନାହିଁ। ପରବର୍ତ୍ତୀ ବଲ ରାହୁଲଙ୍କ ପାଇଁ। ଏ ବଲଟି ଶୀଘ୍ର ବହୁ ବାହାର ଥିଲା, ଅପରେଟିତ ୱାଇଡ ଏବଂ ବାଇ 5। এই 5 ରନ୍ ସାହାଯ୍ୟରେ ସ୍କୋର ପହଞ୍ଚିଲା 18କୁ। ଏ ବଲଟି ରାହୁଲ ଖୁବ ସୁନ୍ଦର ଭାବେ ଆଗକୁ ଆସି ଖେଳିଥିଲେ ଏବଂ ଚୌକା। ଏଇ ଚୌକା ସାହାଯ୍ୟରେ ରାହୁଲ ତାଙ୍କର ଖାତା ଖୋଲିଲେ ଏବଂ ଦଳକୁ ନେଇ 22 ରନରେ ପହଞ୍ଚାଇଲେ। ଏ ବଲଟି ରାହୁଲ ଆଦୌ ବୁଝିପାରିନଥିଲେ, ଆଗକୁ ଆସି ମାରିବ ଏବଂ ଚୌକା। ଏଇ ଚୌକା ସାହାଯ୍ୟରେ ସ୍କୋର ପହଞ୍ଚିଲା 26କୁ। ବିଭ ବୋଲିଂ କରିବେ ରାହୁଲକୁ। ରାହୁଲ ପ୍ରସ୍ତୁତ। ଏଇ ବଲଟି ରାହୁଲ ଆଦୌ ବୁଝିପାରିନଥିଲେ, ତାଙ୍କ ବଡିରେ ଲାଗିଥିଲା। ଏଇ ବଲଟି ଖୁବ ସୁନ୍ଦର ଭାବେ ସାମାନ୍ୟ ମିସ୍ ଫିଲ୍ଡିଂ। ଚତୁରତା ସହିତ ଦୁଇ ବ୍ୟାଟ୍ସମ୍ୟାନ ଆଖିରେ ଆଖିରେ ଇଶାରା କରି ଏକ ରନ୍ ଚୋରାଇ ନେଇଛନ୍ତି। ଏକ ରନ୍ ସାହାଯ୍ୟରେ ତୃତୀୟ ଓଭର ପରିସମାପ୍ତ ସୁଦ୍ଧା ସ୍କୋର ସୀମିତ 27, ତାର ମୂଲ୍ୟବାନ 3 ୱିକେଟ ହରାଇ। ଉତ୍ତମ ଏ ବଲଟି ଲେଗ୍ ବହୁ ଆସିଲା, ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍, ଏକ ଅତିରିକ୍ତ ରନ୍। ଏହି ବଲଟି ବ୍ୟାଟ୍ସମ୍ୟାନ ଆଦୌ ବୁଝିପାରିନଥିଲେ। ମଧ୍ୟରେ ୱାଇଡ୍ ଏବଂ ବାଇଟ୍ ଚୌକା। ଚୌକା ସାହାଯ୍ୟରେ ସ୍କୋର ପହଞ୍ଚିଲା 33କୁ। ଖୁବ ସୁନ୍ଦର ଭାବେ ବୁଲେଇ ମାରିଥିଲେ ରାହୁଲ। ବ୍ୟକ୍ତିଗତ ତାଙ୍କର 16 ରନ୍, ଦଳକୁ ନେଇ 35 ରନରେ ପହଞ୍ଚାଇଲେ। ଏଇଭଳି ଲେଗ୍ ବହୁ ଆସିଲା, ୱାଇଡ୍, ଏକ ଅତିରିକ୍ତ ରନ୍।
ମୁଁ 6 10 ବର୍ଷ ପରେ ଫୋକାନି ୱାଇଡ୍ ଫୋନେ, ତୁ ଫୋକାଡୁଛୁ ୱାଇଡ୍।
ଖୁବ ସୁନ୍ଦର ଭାବେ ଆଗରେ ଆଗରେ ଟ୍ରାଏ କରି ରନ୍ ଯାଇଛନ୍ତି। ଏକ ରନ୍ 4 ରନ୍ ସ୍କୋର ପହଞ୍ଚିଲା 40କୁ। ଚତୁର୍ଥ ଓଭରର ପରବର୍ତ୍ତୀ ବଲ୍। ଏ ବଲଟି ଖୁବ ସୁନ୍ଦର ଭାବେ ଖେଳି ଯାଇଥିଲେ ଏବଂ ଚୌକା।
ଦି ଜଣ ମାଡ଼ କାହିଁ ନାଗୁଛ ସେଠି?
ଏଇ ବଲଟି ବ୍ୟାଟ୍ସମ୍ୟାନ ଆଦୌ ବୁଝିପାରିନଥିଲେ। ସାମାନ୍ୟ ସ୍ଲୋ ବଲ୍ ଥିଲା, ବ୍ୟାଟ୍ସମ୍ୟାନ ମାରିବାକୁ ଚେଷ୍ଟା କରିଥିଲେ, ଡାଇରେକ୍ଟ ହାତକୁ ବଲ୍ ଚାଲି ଯାଇଥିଲା ଏବଂ କ୍ୟାଚ୍ ଆଉଟ୍। ଚତୁର୍ଥ ଝଟକା।
ଓଭରଟା ଚାପୁନୁ ତୁ, ଲାଷ୍ଟକୁ ଦେଖାଯିବ।
ଏଇ ବଲଟି ଅଟୋ ଆଗକୁ ଆସି ଖେଳିଥିଲେ, କୌଣସି ଲାଭ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ପରବର୍ତ୍ତୀ ବଲ୍।
ହଁ, ଛାଡ।
ଏଇ ବଲଟି ଅଟୋ ଖୁବ ଜୋରେ ହୁକ୍ କରିଥିଲେ ଏବଂ ସାମାନ୍ୟ ମିସଫିଲ୍ଡିଂ।
ଆରାମ ସେ, ଆରାମ ସେ, ଆରାମ ସେ, କିଛି ନାହିଁ।
ଏଇ ବଲଟି ବ୍ୟାଟ୍ସମ୍ୟାନ ଆଦୌ ବୁଝି ପାରିନଥିଲେ। ଏଇ ବଲଟି ରିଙ୍କୁ ଆଦୌ ବୁଝି ପାରିନଥିଲେ।
କ୍ୟାଚ୍।
ଏ ବଲଟି ଖୁବ ସୁନ୍ଦର ଭାବେ ଆଖରି ଆଖରି କରି ରନ୍ ଚଳାଇ ଦେଇଛନ୍ତି।
ହାତରେ।
ଏକ ରନ୍ ଚାରି ସ୍କୋର। ପଞ୍ଚମ ଓଭର ପରିସମାପ୍ତି ସୁଦ୍ଧା ଦଳୀୟ ସ୍କୋର ସୀମିତ 46, ତାର ମୂଲ୍ୟବାନ 5 ୱିକେଟ। ଏ ବଲଟି ସାମାନ୍ୟ ରନ୍ ଆଉଟ୍ ଚାନ୍ସ। ହ୍ୟାଲୋ, ଏ ବଲଟି ସାମାନ୍ୟ ମିସଫିଲ୍ଡିଂ ଏବଂ ୱାଇଡ୍, 22, 5 ରନ୍। ଏଇ 5 ରନ୍ 4 ରନ୍ ସ୍କୋର ପହଞ୍ଚିଲା 51କୁ। ଏଇ ବଲଟି ବ୍ୟାଟ୍ସମ୍ୟାନ ଆଦୌ ବୁଝିପାରିନଥିଲେ। ଖୁବ ସୁନ୍ଦର ଭାବେ ଆଗରେ ଆଗରେ ଇଶାରା କରି ଏକ ରନ୍ ଚଳାଇ ନେଇଛନ୍ତି। ଏକ ରନ୍ 4 ସ୍କୋର ପହଞ୍ଚିଲା 52କୁ। ଏଭଳି ଲେଗ୍ ବହୁତ ବାହାରେ ଅମ୍ପାୟାର ୱାଇଡ୍ ଏକ ବାଇ 5। ଏ ବଲଟି ସାମାନ୍ୟ ଅଫ୍ ଥିଲା, ୱାଇଡ୍, ଅତିରିକ୍ତ ରନ୍।
5 ୱିକେଟ। ଏବଂ ଷଷ୍ଠ ଝଟକା ବଣ୍ଟି ଟୁ। ଏ ବଲଟି ଲେଫ୍ଟିର ବହୁବାର ଥିଲା କେନ୍ଦ୍ର ୱାଇଡ ଏବଂ ବାଇ ଚୌକା। 67 ପ୍ରସ୍ତୁତ। ଏ ବଲଟି ସୁନ୍ଦର ଭାବେ ଆଗକୁ ଆସି ଖେଳି ଯାଇଥିଲେ। ସାମାନ୍ୟ ରନ୍ ଆଉଟ୍ ଚାନ୍ସ ଥିଲା। ହାତ ଯୋଡ଼ା କରିଛନ୍ତି ଏବଂ ଆଖିରେ ଆଖି ଇଶାରା କରି ଏକ ରନ୍ ଚଳାଇଛନ୍ତି। ଏକ ରନ୍ ସାଜି ଜଣେ ସ୍କୋର ପହଞ୍ଚିଲା 68 କୁ। ତାର ମୂଲ୍ୟବାନ 6 ୱିକେଟ ହରାଇ। ଇତିମଧ୍ୟରେ